ପୁଣି ବିବାଦୀୟ ଟିକଟକକୁ ନେଇ ଚର୍ଚ୍ଚା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଲାସ୍ ରୁମ୍ରେ ଟିକଟକ୍ ଭିଡ଼ିଓ ଭାଇରାଲ। ବିବାଦୀୟ ଆପ୍ ଟିକଟକକୁ ନେଇ ଚର୍ଚ୍ଚା କମିବାର ନାଁ ଧରୁନି। ପୂର୍ବରୁ ହସ୍ପିଟାଲରେ କାର୍ଯ୍ୟରତ ନର୍ସମାନଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ପରେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଏବେ ପୁଣି ଥରେ ଏଇଭଳି ବିବାଦୀୟ ଟିକଟକ୍ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କଣ କରୁଛ?
ମୁଁ ରୋଷେଇ କରୁଛି।
ରୋଷେଇ କରୁଛ? କି ରୋଷେଇ?
ଆଉ ବଡ଼ି ବାଇଗଣ ବେସର କରୁଛି।
ବଡ ଭାଇ। ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା।
ଗୋପ ଦଣ୍ଡ ହେଇଗଲା।
ਜੇ ਪਤਾ ਲੱਗਾ ਮੇਰੇ ਡੈਡ ਨੂੰ ਵੇ ਬਚਦਾ ਨੀ ਤੂੰ, ਮੈਂ ਦੱਸਾਂ ਤੈਨੂੰ ਨਾ ਰਾਤੀ ਕੰਧ ਟੱਪ ਕੇ ਤੂੰ ਆਈ ਮੰਨ ਵੇ।
ଗଞ୍ଜାମ ଖଲିକୋଟ ବ୍ଲକ ମଥୁରା ସ୍କୁଲରୁ ଆସିଛି ଏମିତି ଅଭାବନୀୟ ଘଟଣା। ବିଦ୍ୟାଳୟରେ ମୋବାଇଲ ଫୋନକୁ ଗଞ୍ଜାମ ଜିଲ୍ଲାପାଳ ନିଷିଦ୍ଧ କରିଥିବା ବେଳେ ବିଦ୍ୟାଳୟର କ୍ଲାସ୍ ଚାଲିଥିବା ସମୟରେ ଶିକ୍ଷକ କ୍ଲାସ୍ ରୁମ୍ ଏବଂ ବିଦ୍ୟାଳୟର ହତା ଭିତରେ ବିଭିନ୍ନ ସ୍ଥାନରେ ଟିକଟକ୍ ଭିଡ଼ିଓ ସୁଟିଂ କରି ନିଜ ଆଇଡିରେ ଅପଲୋଡ କରିଥିବା ଦେଖିବାକୁ ମିଳିଛି। ମଥୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ତେଜସ୍ ରଞ୍ଜନ ପ୍ରଧାନ ବିଦ୍ୟାଳୟରେ ଏହି ଟିକଟକ୍ ଭିଡ଼ିଓ କରୁଥିବା ବେଳେ ଶିକ୍ଷକଙ୍କ ଟିକଟକ୍ ଭିଡ଼ିଓ ନିଶାକୁ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମ୍ୟାଡ଼ାମ୍, ଆପଣଙ୍କର ଜଣେ ମଥୁରା ଖଲିକୋଟ ବ୍ଲକର ଯେଉଁ ମଥୁରାରେ କାର୍ଯ୍ୟରତ ଜଣେ ଶିକ୍ଷକ, ସିଏ ଟିକଟକ୍ ଭିଡ଼ିଓ ସ୍କୁଲ ବି ହତା ଭିତରେ କରିଥିବାର ଅଭିଯୋଗ ଆସିଛି ଏବଂ ସେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। କ'ଣ କହିବେ ତ ଆପଣଙ୍କୁ?
ହଁ, ମୋ ପାଖକୁ ଆଜି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିଛି ଫଟୋ ଥିବା। ମୁଁ ତ ଭଲ ଭାବରେ ଜାଣିପାରୁନି ସେ ଫଟୋରୁ, କିନ୍ତୁ ଆପଣମାନେ ଯେହେତୁ ଅଭିଯୋଗ କରୁଛନ୍ତି, ଆମେ ଏହାକୁ ଗୋଟେ ତଦନ୍ତ କରିବା। ସ୍କୁଲ ହତା ଭିତରେ ଏଇଟା ଶୋଭନୀୟ କାର୍ଯ୍ୟ ନୁହେଁ। ଆଉ ଯଦି ତଦନ୍ତରେ ଏହା ସତ୍ୟ ବୋଲି ଜଣାପଡ଼ିବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ତୁମ ନାଁ କ'ଣ?
ଶ୍ରାବଣୀ ସ୍ୱାଇଁ।
କୋଉ କ୍ଲାସ୍ ପଢୁଛ?
ସପ୍ତମ।
ତୁମର ଏ ସ୍କୁଲରେ ଟିକଟକ୍ ଭିଡ଼ିଓ ହେଉଛି? ସାର୍ କରୁଛନ୍ତି? ଟିକଟକ୍ ଭିଡ଼ିଓ ଭାଇରାଲ ହେଇଛି, ଜଣାପଡ଼ୁଛି ତମ ସାର୍ କ୍ଲାସ୍ ରୁମ୍ରେ କରିବାର ଅଛି ଭିଡ଼ିଓ।
ମୁଁ ଜାଣିନି।
ତମେ କେବେ ଦେଖିଛ ଟିକଟକ୍ ଭିଡ଼ିଓ ସାର୍ କରୁଥିବାର? ତମେ କେବେ ଦେଖିନ? ଗାଁର ବିଦ୍ୟାଳୟ, କ'ଣ କହିବେ?
ଆକ୍ଚୁଆଲି ସେ ଭିଡ଼ିଓ ବର୍ତ୍ତମାନ ମୁଁ ଦେଖିନେଲି, ବର୍ତ୍ତମାନ ଏବେ ଦେଖିଲି। କିନ୍ତୁ ଯେଉଁ ଏଇ ଟାଇପ୍ର ଭିଡ଼ିଓ ସେମାନେ ଛାଡ଼ୁଛନ୍ତି, ଏଇଟା ସମାଜ ପ୍ରତି କିଛି ଭଲ ନାହିଁ। ଆଉ ପିଲାମାନେ ବି ଏ ଭିଡ଼ିଓ ଦେଖିକରି ସେମାନେ ବହୁତ ସେମାନଙ୍କ ମନରେ ବହୁତ ଯେଉଁ ଭାବ ଜାତ ହେଉଛି, ଏଇଟା ବହୁତ ଖରାପ ଭାବ। ଏଗୁଡ଼ା ସେମାନେ କରିବା କଥା ନାହିଁ। ଆଉ
ଆପଣ ଭାବୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର?
ହଁ, ମୁଁ ଭାବୁଛି ବିଓ ସାର୍ ଆ ଉପରେ କିଛି ଆକ୍ସନ୍ ନିଅନ୍ତୁ ଆଉ ତାଙ୍କୁ କେମିତି ସସ୍ପେଣ୍ଡ କରନ୍ତୁ, ମୁଁ ଯାହା ଚାହୁଁଛି।
ଗୋଟେ ଅଭିଯୋଗ ଆସିଛି ମ୍ୟାଡ଼ାମ୍ ଯେ ଆପଣଙ୍କ ସ୍କୁଲର ଟିଚର ଜଣେ ଟିକଟକ୍ ଭିଡ଼ିଓ କରିଛନ୍ତି, ସେଟା ବି ଭାଇରାଲ ହେଉଛି। ଏଇଟା ଜଣେ ଶିକ୍ଷକ ଟିକଟକ୍ କରି ଭାଇରାଲ କରିବାଟା କେତେ ଦୂର ଠିକଠାକ ବୋଲି ଭାବୁଛନ୍ତି?
ସେଇଟା ତ ମୁଁ ଜାଣିନି କିଛି, କଣ ଠିକ ଠାକ କରିଛନ୍ତି କଣ ମୁଁ ଜାଣିନି।
ନାଇଁ, ଟିକଟକ୍ ଗୋଟେ ବିବାଦୀୟ ଆପ୍ଲିକେସନ, ତା ଦ୍ୱାରା ଭିଡ଼ିଓ
ନାଇଁ, ସିଏ ସ୍କୁଲରେ କରିଛନ୍ତି କି କୋଉଠି କରିଛନ୍ତି ମୁଁ ତ ଜାଣିନି।
ଯୋଉଠି କଲେ ମଧ୍ୟ ଯୋଉଠି କଲେ ମଧ୍ୟ ଶିକ୍ଷକ ଟିକଟକ୍ କରିବା କଥା ଆପଣଙ୍କ?
ହେଲେ ଏଇଟା ମୁଁ ଜାଣିନି।
ଯେହେତୁ ଆମେ ଛୁଆମାନଙ୍କ ଘରେ ଟିକଟକ୍ରୁ ବର୍ତ୍ତିବା ପାଇଁ ବୋଲିକିରି ଶିଖଉଛେ।
ଶିଖଉଛି, ମୁଁ ଏଇଟା ଜାଣିନି।
ନାଇଁ, ଆପଣ ମାନୁଛନ୍ତି ଯଦି କରିଥିବେ ସେଟା ଭୁଲ ବୋଲି ଭାବୁଛନ୍ତି?
ସେଇଟା ତ ମୁଁ କିଛି କାଇଁ ମୋର ଧାରଣା ନାହିଁ।
ନାଇଁ, ଯଦିଓ କରନ୍ତି ତାହେଲେ ଭୁଲ ନା?
ମୋ ଧାରଣା ନାହିଁ ସେ ଉପରେ, ଟିକଟକ୍ ଉପରେ। ମୁଁ ତ କରିନି, ମୁଁ ବି ଏତେ ଜାଣିନି ଟିକଟକ୍ ଉପରେ। ଭୁଲ କି ଠିକ ମୁଁ ଜାଣିପାରୁନି।
ଆଚ୍ଛା।
କ୍ଲାସ୍ ଭିତରେ ଟିକଟକ୍ ଭିଡ଼ିଓ କରୁଛନ୍ତି ନା?
ଜାଣିନି।
ସେ ତମକୁ ପାଠ ପଢ଼ଉଛନ୍ତି? ଗୋଟେ ଟିକଟକ୍ ଭିଡ଼ିଓ ଭାଇରାଲ ହେଇଛି, ଆପଣଙ୍କ ସ୍କୁଲର ଜଣେ ଶିକ୍ଷକ ଅଛନ୍ତି ସେ ଭିଡ଼ିଓରେ। ଏଇଟା କେତେ ଦୂର ଠିକ୍? ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା କ'ଣ ଭଲ ପାଇଁ ଭିଡ଼ିଓଟା ଭାଇରାଲ ହେଇଛି ନା ସେମାନେ କ'ଣ ଶିଖିପାରିବେ ଏଥିରୁ ବୋଲି ଭାଇରାଲ ହେଇଛି?
ନାଇଁ, ସ୍କୁଲରେ ଯଦି କରିଥିବେ ତାହେଲେ ତାଙ୍କ ପର୍ସନାଲ ମ୍ୟାଟର ଉପରେ ମୋର କିଛି ଅଭିଜ୍ଞତା ନାହିଁ।
ନାଇଁ, ଜଣେ ଶିକ୍ଷକ ଯେହେତୁ ଟିକଟକ୍କୁ ସାରା ବ୍ୟାନ୍ କରିବା ପାଇଁ ଦାବି ହେଉଛି, ଜଣେ ଶିକ୍ଷକ ଏଭଳି ଟିକଟକ୍ରେ ମାତିବା କେତେ ଦୂର ଗ୍ରହଣୀୟ ଆପଣ ଭାବୁଛନ୍ତି? ଆପଣଙ୍କର ନିଜସ୍ୱ ମତ ଦିଅନ୍ତୁ।
ସେ ପର୍ସନାଲ ମ୍ୟାଟର ଉପରେ ମୁଁ କିଛି କହିପାରିବିନି।
ଟିକଟକ୍ ଉପରେ?
ଟିକଟକ୍ ଉପରେ କୁହନ୍ତୁ।
ମୁଁ ଯଦି କରିଥାନ୍ତି, ମୋ କଥାରେ ମୁଁ କହୁଛି, ମୁଁ ଯେହେତୁ ଶିକ୍ଷୟିତ୍ରୀ, ମୁଁ ଯଦି କରିଥାନ୍ତି ତାହେଲେ ମୁଁ ମନା କରିଥାନ୍ତି ଏଇ ଜିନିଷଟା କରିବା କଥା।
ଜଣେ ଶିକ୍ଷକ ଟିକଟକ୍ କରିପାରିବ କି? ଆଚ୍ଛା, ଧନ୍ୟବାଦ।
ଯିବା।
ତୁମର କୋଉ କ୍ଲାସ୍?
ମୋର ସପ୍ତମ କ୍ଲାସ୍।
ତୋ ନାଁ କ'ଣ?
ଭରତ ବାରିକ।
ଟିକଟକ୍ ଭିଡ଼ିଓ କ'ଣ ଜାଣିଛ?
ଟିକଟକ୍ ଭିଡ଼ିଓ ସାର୍ ମୋବାଇଲରେ ଦେଖିଥିଲି।
ଦେଖିଥିଲ? ସେମିତିକା ଭିଡ଼ିଓ ତମ ସାର୍ କରୁଛନ୍ତି ସ୍କୁଲ ଭିତରେ?
ସ୍କୁଲ ଦେଖିନି, ମାତ୍ର ସାର୍ କରିବା ଦେଖିଛି।
ସାର୍ କରିବାର ଦେଖିଛ?
ମୋ ସାଙ୍ଗଟେ ଦେଖାଉଥିଲା।
ହଁ, ସାର୍ଙ୍କର ନା?
କୋଉ ସାର୍?
କୋଉ ସାର୍?
ତେଜ ସାର୍।
କ'ଣ ପାଠ ପଢ଼ୁଛନ୍ତି ତମେ?
ଆମେ ଟିକେ ସାଇନ୍ସ, ବିଜ୍ଞାନ।
ବିଜ୍ଞାନ ପଢ଼ଉଛନ୍ତି। ଆଉ?
ଆଉ ମ୍ୟାଥ୍ ପଢ଼ୁଛନ୍ତି।
ଆଜି ଆସିନାହାନ୍ତି ସାର୍?
ଆଜି ଆସିନାହାନ୍ତି।
କେତେ ଦିନ ହେଲା ଆସିନାହାନ୍ତି?
ଆଜି ଆସିନାହାନ୍ତି।
କେତେବେଳେ କେତେବେଳେ ସେ ଟିକଟକ୍ ଭିଡ଼ିଓ କରନ୍ତି?
ସାର୍, ମୁଁ ଜାଣିନି, ମୁଁ ମୋ ସାଙ୍ଗର ମୋବାଇଲରେ ଦେଖିଥିଲି।
ଓହୋ। ଆପଣଙ୍କର ପରିଚୟଟା?
ମୁଁ ଇନଚାର୍ଜ HM Prashant Kumar Rath, Mathura UPS।
Mathura school. ଆପଣଙ୍କର ଜଣେ ଶିକ୍ଷକ ବର୍ତ୍ତମାନ ଟିକଟକ୍ ଭିଡ଼ିଓ କରିକି କ୍ଲାସ ରୁମରେ ବିବାଦୀୟ ହେଇଛନ୍ତି ଏବଂ ସେ ଭିଡ଼ିଓ ମଧ୍ୟ ଚାରିଆଡ଼େ। ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କ'ଣ କହିବେ ନେଇକି?
ନା, ମୁଁ କ୍ଲାସ୍ ରୁମ୍ରେ ଏପର୍ଯ୍ୟନ୍ତ ନୋଟିସ୍ କରିନି। କ୍ଲାସ୍ ରୁମ୍ରେ କେବେ ବି ସେ ଟିକଟକ୍ କରିନାହାନ୍ତି। ମୁଁ ଯେତିକି ଜାଣିଛି ସେ କରିନାହାନ୍ତି। ଆଉ ଏବେ ଜୁଲାଇ ମାସ ଷ୍ଟାର୍ଟିଂରୁ ମୋ ପାଖରେ ସେମାନଙ୍କ ମୋବାଇଲ ରହୁଛି।
କିନ୍ତୁ କ୍ଲାସ ରୁମ୍ ବ୍ଲାକ୍ ବୋର୍ଡ ଦେଖାଯାଉଛି ଏବଂ କ୍ଲାସ ରୁମ୍
ସେଇଟା ମୁଁ କହିପାରିବିନି, ହୁଏତ ସେ ଆଉ କେଉଁ ଜାଗାରେ ଯାଇପାରନ୍ତି, ଟ୍ରେନିଂ ଯାଉଛନ୍ତି, କେଉଁ ସ୍କୁଲରେ ଥିବେ, ଫଟୋ ଉଠେଇଥିବେ।
ଆମେ ଦେଖିଲୁ ସେ ଭିଡ଼ିଓରେ ଯାହା ଅଛି ଆପଣଙ୍କର କ୍ଲାସ ରୁମ୍ରେ ମଧ୍ୟ ସେମ୍ ଦେଖାଯାଉଛି ଏବଂ ସେ ସ୍କୁଲ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି, ଯେଉଁ ଡ୍ରେସ୍ କୋଡ଼ ସେ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି।
ହଁ, ସିଏ ଯେଉଁ ଡ୍ରେସ୍ଟା ଆପଣ ଦେଖୁଛନ୍ତି ସେ ଡ୍ରେସ୍ରେ ସିଏ ଏବେ ଆସୁନାହାନ୍ତି। ସେ ଗୋଟିଏ ଥର ପୂଜାକୁ ସେ ଡ୍ରେସ୍ ପିନ୍ଧିକି ଆସିଥିଲେ, ସେଇଟା ବି ମୁଁ ପଚାରି ସାରିଲିଣି ଯେ 3 ବର୍ଷ ପୂର୍ବରୁ।
ଆପଣ ଜାଣନ୍ତି ଟିକଟକ୍ କେତେ ଭୟାନକ ଜିନିଷ?
ହଁ, ମୁଁ ସେଗୁଡ଼ା ପ୍ରତି ଇଣ୍ଟରେଷ୍ଟେଡ଼ ହିଁ ନାହିଁ, ଇଣ୍ଟରେଷ୍ଟେଡ଼ ନାହିଁ।
ଟିକଟକ୍ ଅତୀତରେ ଟିକଟକ୍ କରିକିରି ମଧ୍ୟ ନର୍ସ ମାନେ ବହୁତ ବିବାଦ ହେଇଥିଲେ।
କିନ୍ତୁ ହଁ, ମୁଁ ଜାଣିଛି, ହଁ, ସେଇଟା ଉଚିତ ନାହିଁ। କିନ୍ତୁ ମୁଁ ଏତିକି
ଆପଣ କ୍ଲାସ ରୁମ୍ର ଗୋଟେ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛନ୍ତି।
ଆଜ୍ଞା, ନା, ଆମେ କ୍ଲାସ୍ ରୁମ୍ରେ ଆଦୌ ଆମେ ସୁଯୋଗ ଦେଇନୁ। ମୁଁ କେତେବେଳେ ବି କ୍ଲାସ୍ ରୁମ୍ରେ ଦେଖିନି, ଏପର୍ଯ୍ୟନ୍ତ ଦେଖିନି।
ସେ ଭିଡ଼ିଓରେ କ୍ଲାସ ରୁମ୍ ଦେଖାଯାଉଛି, ସେ ଭିଡ଼ିଓରେ କ୍ଲାସ ରୁମ୍ ଦେଖାଯାଉଛି, ଆପଣଙ୍କର କ୍ଲାସ ରୁମ୍, ଆପଣଙ୍କ ସ୍କୁଲ ରୁମ୍ ଦେଖାଯାଉଛି
କାରଣ ମୁଁ ଏପର୍ଯ୍ୟନ୍ତ ମୋ ପାଖରେ ହୁଏତ ସେମାନେ ସିଏ ଆଉ କୋଉଠି ବସିଥାଇ ପାରନ୍ତି।
ଏବଂ ତାଙ୍କ ସହିତ ଜଣେ ଶିକ୍ଷୟିତ୍ରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ସେ ଭିଡ଼ିଓ ଯଦିଓ ଅନ୍ୟ ଜାଗାରେ ସୁଟ୍ ହେଇଛି, ତଥାପି ତାଙ୍କ ସହିତ ମଧ୍ୟ ଜଣେ ଶିକ୍ଷୟିତ୍ରୀ ସାମ୍ନାକୁ ଆସୁଛନ୍ତି।
ଶିକ୍ଷୟିତ୍ରୀ ୟୁନିଫର୍ମରେ ଅଛନ୍ତି, ଶିକ୍ଷୟିତ୍ରୀ ୟୁନିଫର୍ମରେ ନାହାନ୍ତି।
ସେ ଶିକ୍ଷୟିତ୍ରୀ
ମୋ ସ୍କୁଲର ଶିକ୍ଷୟିତ୍ରୀ ସେଇ ସମୟରେ ଆପଣ ସେଇଟାକୁ କହୁଛନ୍ତି?
ଆମେ ପଚାରିବାର ଉଦ୍ଦେଶ୍ୟ, ଆପଣମାନେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ କରୁଛନ୍ତି, ତେବେ ଟିକଟକ୍ ଗୋଟେ ବିବାଦୀୟ ଆପ୍ଲିକେସନ, ଟିକଟକ୍କୁ ଆପଣ କାହିଁକି ସ୍କୁଲରେ ପ୍ରଶ୍ରୟ ଦେଉଛନ୍ତି?
ଆଜ୍ଞା, ଜାଣିଛି। ହଁ, ନା, ସ୍କୁଲରେ ହବାଟା ମୁଁ ଜାଣିନି। ସ୍କୁଲରେ ଟିକଟକ୍ ହେଉଛି ବୋଲି ମୁଁ ଏପର୍ଯ୍ୟନ୍ତ ସ୍ୱୀକାର କରିପାରିବିନି, କାହିଁକିନା ଏବେ ଆମର ସ୍କୁଲ ଖୋଲି।
ଆପଣ ଭାବୁଛନ୍ତି ଆପଣ ତଦନ୍ତ କରିବାକୁ ଅନୁମତି ଦେବେ? ଚାହିଁବେ?
ହଁ, କରନ୍ତୁ ଆପଣ ତ।
ସେ ଭିଡ଼ିଓର କ୍ୱାଲିଟି ଯାହା ଅଛି, ଟେକ୍ନୋଲୋଜି
ହଁ, ଆପଣ ତଦନ୍ତ କରନ୍ତୁ। କିନ୍ତୁ ଆପଣ ମୋତେ ଯେଉଁ ଭିଡ଼ିଓଟା ଦେଖିଲେ ଶିକ୍ଷୟିତ୍ରୀ ସେଇଠି, ସେ ଶିକ୍ଷୟିତ୍ରୀ ଆଉ ଶିକ୍ଷକ ସ୍କୁଲର ନୁହନ୍ତି, ସେ ସ୍କୁଲର ନୁହନ୍ତି, ମାନେ ସ୍କୁଲରେ ନୁହନ୍ତି, ରହିନାହାନ୍ତି ସେଇ ସମୟରେ।
ଅନ୍ୟାନ୍ୟ ବି କେତେକ ଟିକଟକ୍ ହେଇଛି, ସେ ଭିତରେ ସ୍କୁଲର କ୍ଲାସରୁମ୍ ଦେଖାହେଉଛି। ଏ ବିଷୟରେ ଆପଣ ମାନିବେ ନା ମାନିବେନି?
ନା, ମୁଁ ତ ମୋ ନୋଟିସକୁ ଏପର୍ଯ୍ୟନ୍ତ ଆସିନି ସେଗୁଡ଼ା।
ଯଦି ଆସେ, ଜଣାପଡ଼େ, ଆପଣ କ'ଣ ଆକ୍ସନ୍ ନେବେ?
ମୁଁ କମିଟି ସହିତ ଡିସ୍କସନ୍ କରିକି ଯାହା ଆକ୍ସନ୍ ନେବା କଥା ନେବି।
ଉଚ୍ଚପଦସ୍ଥ ଅଧିକାରୀ ଜଣାଇବେନି?
ଆଜ୍ଞା, ମୁଁ ଆଲୋଚନା କରିବି ମୁଁ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୁଁ ଷ୍ଟ୍ରଙ୍ଗ ଯେ।
ବିଦ୍ୟାଳୟକୁ ଜ୍ଞାନର ମନ୍ଦିର କୁହାଯାଉଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ମନ୍ଦିରରେ ପୂଜା କରାଯାଉଛି। ତେବେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆଦର୍ଶ ମଣିଷ କରୁଥିବା ବେଳେ ଏଭଳି ଟିକଟକ୍ ଭିଡ଼ିଓ ଦେଖିବା ପରେ ଛାତ୍ରଛାତ୍ରୀ କି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ପ୍ରଶ୍ନ ଉଠୁଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ବାବଦରେ ଜାଣିନଥିବା କହିଛନ୍ତି ଏବଂ ଟିକଟକ୍ ଭିଡ଼ିଓ ସ୍କୁଲ ଭିତରେ ହୋଇନଥିବା କହୁଛନ୍ତି। କିନ୍ତୁ ଏହି ବିବାଦୀୟ ଭିଡ଼ିଓ ଗୁଡ଼ିକରେ ମଥୁରା ସ୍କୁଲ ହତା ଶ୍ରେଣୀଗୃହ ରହିଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଏହି ସ୍କୁଲର ଅନ୍ୟ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଟିକଟକ୍ ଭିଡ଼ିଓ କରୁଥିବା ଦେଖିବାକୁ ମିଳିଛି। ଯଦିଓ ଶିକ୍ଷୟିତ୍ରୀ ଜଣକ ସ୍କୁଲ ପରିସରରେ ଏହି ଭିଡ଼ିଓ କରିନାହାନ୍ତି, କିନ୍ତୁ କୌଣସି ପିକନିକ୍ ସ୍ପଟରେ ଉଭୟ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସ୍ଥାନରେ ଏହି ଭିଡ଼ିଓ କରୁଥିବା ଦେଖିବାକୁ ମିଳିଛି। ବିବାଦୀୟ ଶିକ୍ଷକ ତେଜସ୍ ରଞ୍ଜନ ପ୍ରଧାନଙ୍କ ସମ୍ପୃକ୍ତ ଶିକ୍ଷୟିତ୍ରୀ ସହ ମିଶି ଟିକଟକ୍ ଭିଡ଼ିଓ କରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିକଟକ୍ ଭିଡ଼ିଓ ଏବଂ ଏହାଦ୍ୱାରା ଉପୁଜୁଥିବା ସମସ୍ୟା ଭାଇରାଲ ହେବା ଘଟଣା ଦିନକୁ ଦିନ ସାଂଘାତିକ ହେଉଛି ଏବଂ ବିଭିନ୍ନ ପଦ ପଦବୀରେ ଥାଇ ଟିକଟକ୍ ଭିଡ଼ିଓ କରି ସମାଜକୁ ଅଶ୍ଳୀଳ ଦିଗକୁ ନେଉଥିବା ବେଳେ ଟିକଟକ୍ ପାଇଁ କିଛି ବ୍ୟକ୍ତିଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଏହାକୁ ବ୍ୟାନ୍ କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଦାବି ହେଉଛି। ଏହି ଘଟଣାକୁ ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁରୁତର ଭାବେ ନେଇ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।